କୁଜଙ୍ଗ ବ୍ଲକର ବାଗଇ ପଞ୍ଚାୟତର ବନବିହାରୀ ମଠର 5T ଅନୁଯାୟୀ ଏହାର ରୂପାନ୍ତରିତ କରିବା ନିମନ୍ତେ ସେଠାକୁ ପାରାଦୀପ ବିଧାୟକ ସେଠାକାର ଲୋକମାନଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି ଏବଂ ସେହି ବିଧାୟକ ଜଣେ ମାଙ୍କୁ କେମିତି ସମ୍ମାନ ଦେଉଛନ୍ତି, ଆସନ୍ତୁ ଦେଖିବାର ଏକ ଝଲକ।
ଆଉ ଗୋଟେ କୋଉ କଥା ମୁଁ ତା କଣ ମତେ ତା ଭିତରେ ପୁରଉଛୁ? ଆମେ ଏଇଟା କଥାବାର୍ତ୍ତା ମନ୍ଦିର କାମଟା କେମିତି ହବ ଦେଖୁଛୁ।
ପଞ୍ଜାଟା ନାଗିଛନ୍ତି ବର୍ଷ ସାରା ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି।
ଆପଣ ଇଆଡ଼ୁ ସିଆଡ଼ୁ ଦେଇ
ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ?
କଣ ଭୁଲ କଥା କଣ?
କଣ ପାଇଁ କରିବେ?
ଠିକ ତ କହୁଛି ଆଉ କଣ।
ହଉ ଅପା, ହେଲା, ସେ MLA ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ହଁ, ମଠରେ ଦିନେ ଯାନି ଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆସି ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାଲି ପକେଇଲେ?
ମଠ ତୁ ବୋପା ସମ୍ପତ୍ତି ରେ ଗପୁଛୁ କଣ କହୁଛୁ ବେ?
ଖାଲି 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 କଣ ସବୁ କଥାରେ,
ତୋ ବୋପା ସମ୍ପତ୍ତି ରହ। କଣ 15 ଜଣ କମିଟି ମଠ ବୋପା ସମ୍ପତ୍ତି ତମର?
ସବୁ କଥାରେ?
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନା ନାଇଁ, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତୋ ଯୁକ୍ତି ତୋ ରାଗଟା ଛାଡୁଛୁ କାଇଁ?
ଆଉ କାଇଁ
ତମେ ଜଗିଛ ଯେତେବେଳେ ରହ ତତେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ଦାବ ଛାଡେ,
ଦାମବାବୁ ଯେତେବେଳେ ଆସିଥିଲେ, ଆମେ ମଠ ଜଗିକି ରହିଥିଲୁ।
ଭାଇ, ଭାଇ, ଭାଇ ରୁହ, ଭାଇ ରୁହ, ଭାଇ ରୁହ, ଭାଇ ଟିକେ ରୁହ,
ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡି ପକେଇବୁ, କର। ତୁ ଏଟା ଭୁଲ କାମ ପାଇଁ ମତେ କରିବାକୁ ଦେ।
ଭାଇ ଟିକେ ଦୟାକରି ରହିଯା, ରହିଯା ଭାଇ, ତୋ କଥା ଶୁଣୁ।
ତୁ ତ ଜଗି ଦଉନୁ, ତୁ ଏଠି କାଇଁ ଗପୁଛୁ?
ଜାଣିଲେ ସିନା ତମେ
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ, ତମକୁ ସରକାର ପଇସା ଦେଲେ ଆମର ସୁଦୂର ମଠଟି ହବ।
ହଁ,
ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି?
ସୁନ୍ଦର ମଠ ହବ। ହଁ, ଯିଏ ପକଉଛି ପକଉ, ବାରିକ
ମୋ ପାଖରେ ଗପୁଛୁ। ବାସ୍ ବାସ୍, ବାରିକା ତାର କାମ କରିବ, ତମେ ବୁଝାବୁଝି କରିବ, ହେଲା।
ହଁ। ହଁ।
ଚାଲ।
ବାରିକାକୁ ଆମେ ଆଉ ଆସିବୁନି।
Bureau report, Sangharsh TV.